ସେ ରାଜଧାନୀବାସୀଙ୍କର ଦୁର୍ଭାଗ୍ୟ, ଏଭଳି ଗୋଟେ ଦଳକୁ ସରକାରରେ ବାର ବାର ଆଣିଲେ, କ'ଣ ଭୁଲ କଲେ, ସେଥିପାଇଁ ନିର୍ଯାତିତ ହେବେ। ଏଠି ଭାରତୀୟ ଜନତା ପାର୍ଟି ବସିଛି ସତ୍ୟାଗ୍ରହରେ, ଲୋକଙ୍କର ସୁରକ୍ଷାର ପ୍ରଶ୍ନ ପଚାରୁଛି। ଜଳବାୟୁ ପ୍ରଦୂଷଣ ହେଇଛି, ଛୋଟ ପିଲା ଘରେ ଅଟକ ଅଛି, ବନ୍ଦୀ ହେଇକିରି ଅଛି, ବାହାରକୁ ଖେଳିବାକୁ ଅଭିଭାବକମାନେ ଛାଡ଼ୁନାହାନ୍ତି, ବୟସ୍କ ଲୋକମାନେ ରୋଗାକ୍ରାନ୍ତ ହେଲେଣି, ଜଳବାୟୁ ପ୍ରଦୂଷଣ ହେଲାଣି, ଆଜି ପାନୀୟ ଜଳ ମଧ୍ୟ ପ୍ରଦୂଷିତ ହେଇଛି, ଲାଙ୍ଗୁଡ଼ା ପୋକ ବାହାରିକିରି ପାଇପ୍ ଲାଇନ୍ ଭିତରେ ପଶିଲେଣି। ସେଥିପାଇଁ ଆମେ ପଚାରୁଛୁ ଯେ ଏଠି ସ୍ପଷ୍ଟ କରନ୍ତୁ ମେୟର ମହାଶୟା, ସ୍ପଷ୍ଟ କରନ୍ତୁ ବିଧାୟକମାନେ, ଏ ପାନୀୟ ଜଳ ସୁରକ୍ଷିତ ତ? ଲୋକେ ପାନୀୟ ଜଳ ବ୍ୟବହାର କରିପାରିବେ ତ? ସେ ବି ପ୍ରଶ୍ନବାଚୀ ଠିଆ କରିଛି। ଆଉ ଦୁଃଖଦାୟକ ଘଟଣା, ଏ ସମୟରେ ମୁଁ ଏବେ ଖବର ପାଇଲି, ବିଧାୟକମାନେ ଆଉ ମେୟର ମହାଶୟା ବାଲିଯାତ୍ରା ବୁଲିକିରି ଆନନ୍ଦ ନେଉଛନ୍ତି। ଆମେ ଏଠି ବସିଛୁ ରାଜରାସ୍ତାରେ, ବର୍ଷାରେ ଭିଜୁଛନ୍ତି। ମୋର ଜିଲ୍ଲାର ନେତା ବାବୁ ସିଂଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ଏଠି ବର୍ଷାରେ ତିନ୍ତିକିରି ବସିଛନ୍ତି, ନ୍ୟାୟ ମାଗୁଛନ୍ତି, ରାଜଧାନୀବାସୀଙ୍କୁ ନ୍ୟାୟ ଦିଅ। କି ପ୍ରକାର ନ୍ୟାୟ ଇଏ? ଲୋକେ ଭୋଟ ଦେଲେ ତୁମେ ବାଲିଯାତ୍ରା ବୁଲିକିରି ଆନନ୍ଦରେ ବୁଲିବ, ଠୁଙ୍କା ପୁରୀ ଖାଇବ। ଏଠି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଇଁ ଲଢ଼ିବ। ଗଲା ପରେ ମଇଳା ଗଦାକୁ ବର୍ଷା ଅସରା ପରେ ଲାଙ୍ଗୁଡ଼ା ପୋକ ବାହାରିଲାଣି, ପିଇବା ପାଣି ଲାଇନରେ ପଶିଲାଣି। ଏକଥାକୁ ସ୍ପଷ୍ଟୀକରଣ ଦିଅନ୍ତୁ। ଯଦି ତାଙ୍କ ପାଖରେ ନୈତିକ ସାହସ ଅଛି, ତାହେଲେ ସାମ୍ନା କରନ୍ତୁ, ଥରେ କୁହନ୍ତୁ ଲୋକମାନେ ସୁରକ୍ଷିତ ବୋଲି ଭୁବନେଶ୍ୱର।
ସକାଳେ ସ୍କୁଲ ଖୋଲିବ, ଛୁଆ ଯାଇପାରିବେ ତ? ପାଠ ପଢିପାରିବେ? କ୍ଲାସରୁମରେ ବସିପାରିବେ ତ?
ଏ ଦୁଃଖ ମାର ଅଛି। ଏ ଯେଉଁ ମା ମାନେ ଅଛନ୍ତି ଏଠି, ଯେଉଁ ଅଭିଭାବକମାନେ ଅଛନ୍ତି, ଏ ଦୁଃଖ ତାଙ୍କର ଅଛି। କିନ୍ତୁ ଯେଉଁମାନେ ମଦହୋସରେ ଅଛନ୍ତି, ସରକାରରେ ଅଛନ୍ତି, କ୍ଷମତାର ମଦହୋସରେ ଅଛନ୍ତି, ତାଙ୍କର ଏଠି ଚିନ୍ତା ନାହିଁ। ସେ ଭାବୁନାହାନ୍ତି ଏଠି କିଏ ମଣିଷ ଅଛନ୍ତି ବୋଲି। ତେଣୁ ସେ କେବଳ ମୋଦି ଦେଇଥିବା ଟଙ୍କାକୁ ହରଲୁଟ କରିବା, ଲୋକଙ୍କ ଟିକସ ପଇସାକୁ ହରଲୁଟ କରିବା ଆଉ ବାଲିଯାତ୍ରାରେ ବୁଲିକିରି ଠୁଙ୍କା ପୁରୀ ଖାଇବା, ଏଇ କାମରେ ଅଛନ୍ତି।